ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଠି ଖିଆପିଆ ସରିଲା ପରେ ଦେଇପରେ ଆମେ ଏଇଠି ବସିଛୁ, ମାନେ ମୋ ଝିଅକୁ ବି ଟିକେ ପଢ଼େଇ ଦେଉଛି ଦିନ ବେଳାଟାରେ। ଆଉ ଆମର ହିରୋ ଘରକୁ ପୁରା ତେହେସ ନେହେସ କରିକି ରଖିଛନ୍ତି, ତାଙ୍କୁ ନିଦ ନାହିଁ ଦିନ ବେଳେ। ଟିକେ ଶୋଇପଡ଼ିବା ଶାନ୍ତିରେ ନା। ସେଇଠି ଦେଖନ୍ତୁ, ପ୍ରେସର କୁକର୍ କଭର୍ ଧରିକି ବୁଲୁଛି। ଆଉ ଘର ଆମର କେତେବେଳେ ବି ସବୁବେଳେ ଏମିତି, ଯେତେ ସଜାଅ ଯାହା କର, ତାର ଘରର ପୁରା ମାନଚିତ୍ର ହେଇଯାଇଥିବ। ଆଉ ଦୌଡ଼ା ଦୌଡ଼େ ଏମିତି। ଆଉ ଏଠି ପଢ଼େଇଲା ବେଳେ ଖାଲି ଡିଷ୍ଟର୍ବ, ଡିଷ୍ଟର୍ବ, ଡିଷ୍ଟର୍ବ। ସେଇ ଡିଷ୍ଟର୍ବରେ ବି ତାକୁ ପଢ଼େଇବା ପାଇଁ ପଡ଼େ। ଛୋଟ ଛୁଆଙ୍କୁ ନ ପଢ଼େଇଲେ, ନ ଗାଇଡ଼ ନ କଲେ ସିଆଡ଼େ ପୁଣି ଡିଷ୍ଟର୍ବ ହେବ ତା ପାଠ ପଢ଼ାରେ। ତ ସେ ତା କାମରେ ଯେତେ ଲାଗିଲେ ଚିଲେଇଲେ ବି କିଛି ଅସର ନାହିଁ, ସେ ତା କାମ କରିବ ହିଁ କରିବ। ଦେଖୁନାହାନ୍ତି, ସୋଫାକୁ ସୋଫା ଜାଗାରୁ ହଟେଇ ଦେଲାଣି ସବୁ। ତାର କାମ ଏମିତି ସବୁ ଚାଲିଥିବ। ତ ଫ୍ରେଣ୍ଡସ୍, ବ୍ଲଗ୍କୁ ବିଲକୁଲ ବି ସ୍କିପ୍ କରିବେନି। ଆଜି ବନେଇବା ବଢ଼ିଆ କେକ୍ଟେ ବନେଇବା, ଯେଉଁଟା ଆମେ ବିନା ଚିନିରେ ବନେଇବା ଆଉ ବହୁତ ଶୀଘ୍ର ବି ହେଇଯାଏ। ଏଥିପାଇଁ କିଛି ଓଭନ୍ ବି ଦରକାର ପଡ଼ିବ ନାହିଁ। ତ ମୁଁ ଭାବିଥିଲି, ବହୁତ ଦିନ ହେଲାଣି କେକ୍ ସମସ୍ତେ ହେଉଛନ୍ତି, ବଟ୍ ବନେଇନି। ଆଉ ମୋ ଓଭନ୍ ବି ଟିକେ ଖରାପ ହେଇଯାଇଥିଲା। ତ ଭାବିଲି କେମିତି କ'ଣ ବନେଇବି। ତ ମୁଁ ଆଜି ତାକୁ ବନେଇ ଦେଇଛି କେକ୍ଟେ, ବଢ଼ିଆ ଲାଗୁଥିଲା। ତ ସେଥିପାଇଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିବି। ୟାର ଦୁଷ୍ଟାମି ସରିବନି। ସେଠୁ ସେ ଖେଳିକି ଆସିକି ମୋ ଝିଅକୁ ବୁଝେଇଲା ବେଳେ ମୋ ପଛପଟୁ ଚୁଟି ଧରିକି ଟାଣୁଥିଲା। ତାର ତ ଏମିତି ଖେଳ ଚାଲୁଥିବ। ସେ କେଉଁଠି ଶୋ ଯେଉଁ କାମଟା ବେଶୀ ମନା କରିବ, ଛୋଟ ପିଲାମାନେ ସେଇ କାମଟା ହିଁ ସେମାନେ କରିବେ। ତ ତାର ଏଠି କାମରେ ସେ ଲାଗିଯାଇଛି। ମୁଣ୍ଡର ଅବସ୍ଥା ରଖୁନି କି ଚୁଟିର ଅବସ୍ଥା ରଖୁନି କି କୌଣସି କ୍ଲିପ୍ର ବି ରଖୁନି। ସେ ଏଇଠି ଆ ହେଉଥିଲା। ତ ଏବେ ଆମେ ରୋଷେଇ ଘରକୁ ଯିବା ଆଉ ବଢ଼ିଆ କେକ୍ଟେ ବନେଇବା। ତ ଭିଡ଼ିଓକୁ ସ୍କିପ୍ କରିବେନି। ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା, ଆଜି କେକ୍ଟେ ବଢ଼ିଆଟେ ବନେଇବା। ଆଉ ଏଇଠି ମୋ ଚୁଟିର ଅବସ୍ଥା ସେ ରଖିଦେଇନି, ଏଇଟା ମୁଁ ଦେଖେଇ ଦେଉଛି। ଚାଲନ୍ତୁ ସାଙ୍ଗମାନେ, ତ ଫାଷ୍ଟ ଝିଅକୁ ମୁଁ ତ ପାଠ ଦେଇଦେଇଛି। ତ ଏବେ ଆମେ ଆମ କାମରେ ଲାଗିଯିବା। ପ୍ରଥମେ ମୁଁ ଏଇଟା ସକାଳ ପାଖରୁ ଖଜୁରୀ ଏଠି ବତୁରେଇ ଦେଇଥିଲି। ଆଜି ଖଜୁରୀରେ ଆମେ କେକ୍ ବନେଇବା। ତ ଏଠି ମେଜରମେଣ୍ଟ ହିସାବରେ ଯେଉଁ କପ୍ ଆମର ଆସେ, ତ ଗୋଟେ କପ୍ ସୁଜି ନେଇଯାଇଛି, ଗୋଟେ କପ୍ ଦହି ନେଇଯାଇଛି। ତ ସେ ସେମ୍ କ୍ୱାଣ୍ଟିଟିର ସୁଜି, ସେମ୍ ଦହି ନେଇଛି। ଦହିଟା ଟିକେ କମ୍ ରହିଲେ ଚଳିବ। ତ ଏଠି ଖଜୁରୀ ଯେଉଁଟା, ଖଜୁରୀର ମିଠା ଆପଣଙ୍କୁ କେତେ ମିଠା ସେଇ ହିସାବରେ ଖଜୁରୀ ଦେବେ। ତ ମୋତେ ଟିକେ କମ୍ ମିଠା ପସନ୍ଦ, ସେଥିପାଇଁ ଏଠି ମୁଁ ଅଳ୍ପ ଖଜୁରୀ ନେଇଛି। ଯଦି ଅଧିକା ମିଠା ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆଉ 6-7ଟା ଏକ୍ସଟ୍ରା, ମାନେ 12ଟା ଖଜୁରୀ ଆପଣ ବତୁରେଇ ପାରିବେ। ତାହେଲେ ଠିକ୍ ମିଠା ଆସିବ, ମାନେ ଟିକେ ବେଶୀ ମିଠା ଲାଗିବ ଅଧିକା। ତ ଏଠି ଦହି ଦେଇଦେଲି, ସୁଜି ଦେଇଦେଲି, ଦହି ଦେଇଦେଲି। ସୁଜି, ଦହି ଆଉ ଆମର ପୁରା ବତୁରେଇକି ଥିବା, ଦେଖନ୍ତୁ, ପୁରା ବତୁରେଇ ଗଲେ ସେମିତି ଦେଖାଯିବ। ତ ଖଜୁରୀର ଯେଉଁ ମଞ୍ଜିଟା ତାକୁ କାଢ଼ି ନେବା ମଞ୍ଜି। ତାପରେ ତା ପାଣି ସହିତ ଏଠି ମୁଁ ମିକ୍ସ ଜାରରେ ଢାଳିଦେଲି। ତ ମିଠାର କ୍ୱାଣ୍ଟିଟି ବଢ଼ାଇବା ପାଇଁ ଚାହୁଁଥିଲେ ଖଜୁରୀର କ୍ୱାଣ୍ଟିଟି ଆପଣ ଏଠି ବଢ଼େଇବେ। ତ ଏଠି କଷ୍ଟର୍ଡ଼ ପାଉଡ଼ର ଦେଇଛି। କଷ୍ଟର୍ଡ଼ ପାଉଡ଼ର ଦେଲେ କେକ୍ଟା ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ନହେଲେ ସିମ୍ପଲ୍ ସିମ୍ପଲ୍ ଫିକା ଫିକା କାଳେ ଲାଗିବ ବୋଲି ମୁଁ ଟିକେ କଷ୍ଟର୍ଡ଼ ପାଉଡ଼ର 2 ଚାମଚ ପକାଇ ଦେଇଛି। କଷ୍ଟର୍ଡ଼ ପାଉଡ଼ର ଆପଣଙ୍କୁ ଯେଉଁ ଫ୍ଲେଭର୍ ପସନ୍ଦ ସେଇ ଫ୍ଲେଭର୍ ନେଇପାରିବେ। ଏଠି ମୁଁ ଭାନିଲା ଫ୍ଲେଭର୍ ନେଇଛି। ତ ଭାନିଲା ଫ୍ଲେଭର୍ 2 ଚାମଚ କଷ୍ଟର୍ଡ଼ ପାଉଡ଼ର ମଧ୍ୟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଦେଇଦେବା। ସବୁକୁ ଏବେ ଜାର୍ରେ ଘାଣ୍ଟି ଦେବା, ମାନେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ପେଷ୍ଟ ବନେଇଦେବା ଆଉ ବେଟର୍ ବନେଇଦେବା। ଏଠି ଦେଖିପାରୁଥିବେ, ବେଟର୍ ରେଡ଼ି ହେଇଯାଇଛି, ଏଇଭଳିଆ ହେବ। ତ ହେଇସାରିଲା ପରେ ଟିକେ ରଖିବା 15 ମିନିଟ୍ ତାକୁ ଫୁଲିବା ପାଇଁ। ସୁଜି ଦିଆହେଇଛି, ସୁଜିଟା ଟିକେ ଫୁଲିଲେ ଭଲ। ତ କମ୍ ସେ କମ୍ 15ରୁ ଅଧ ଘଣ୍ଟେ ରଖିବେ। ମୁଁ ତ ଏଠି 15 ମିନିଟ୍ ହିଁ ରଖିଥିଲି। ତ 15 ମିନିଟ୍ ପରେ ଆମେ ବନେଇବା। କମ୍ ସେ କମ୍ 15ରୁ ଅଧା 30 ମିନିଟ୍ ପର୍ଯ୍ୟନ୍ତ ରଖିବେ। ଏଇଠି ମୁଁ 15 ମିନିଟ୍ ହିଁ ରଖିଥିଲି। 15 ମିନିଟ୍ ପରେ ଏଠି ଖୋଲିଦେଲି। 15 ମିନିଟ୍ ପରେ ବି ସୁଜି ଭଲସେ ଫୁଲିଯାଏ। ଆଉ ଏଠି ଦେଖିପାରୁଥିବେ, ଫୁଲି ଯାଇଛି। ତ ଟିକେ ବେଶୀ ଥିକନେସ୍ ହେଇଯାଇଛି, ବେଶୀ ଟିକେ ବହଳିଆ ଫୁଲିଯାଏ, ପାଣି ସିଏ ଅବଜର୍ଭ କରିନିଏ। ପାଣି ଦିଅ କି କ୍ଷୀର ଯାହା, ଦହି ଯାହା ଦେଲେ ବି ସୁଜି ଅବଜର୍ଭ କରିନେବ। ତ ଟିକେ ଏଠି ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମେ ପକାଇବା, ଯେମିତି ଟୁଟି ଫ୍ରୁଟି। ଟୁଟି ଫ୍ରୁଟି କେବଳ ମୋ ପାଖରେ ରେଡ଼୍ ବାଲା ଥିଲା। ତ ତା ପାଖରେ ଟିକେ ହାଲକା ଅଟା କି ମଇଦା, କର୍ଣ୍ଣଫ୍ଲୋର୍ ଯାହା ଆପଣଙ୍କ ପାଖରେ ଥିବ ଟିକେ ଦେଇଦେବେ। ତାହେଲେ ସେ ତଳେ ବସିବନି, କର୍ଣ୍ଣଫ୍ଲୋର୍ ଗୋଟା ଗୋଟା ହେଇକି, ସରି, ଟୁଟି ଫ୍ରୁଟିଟା ତଳେ ବସିଯିବନି, ସେ ଗୋଟା ଗୋଟା ହେଇକି ରହିବ ଉପରେ। ତ ମିକ୍ସ କରିଦେବା ଏଇଭଳିଆ। ଟୁଟି ଫ୍ରୁଟି ଦେଲେ, କଲରଫୁଲ୍ ବାଲା ଦେଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ମୋ ପାଖରେ ରେଡ଼୍ ଥିଲା, ରେଡ଼୍ ଦେଇଦେଲି। ତ ଇଏ ବହୁତ ଥିକ୍ ହେଇଥିଲା, ତ ଟିକେ କ୍ଷୀର ମୁଁ ଦେଇଦେଇଛି ଏଠି।
କ୍ଷୀର ନର୍ମାଲ୍ ଟେମ୍ପରେଚର୍ରେ ଅଛି, ବେଶୀ ଥଣ୍ଡା ନାହିଁ କି ଗରମ ନାହିଁ, ନର୍ମାଲ୍ ଟେମ୍ପରେଚର୍। କ୍ଷୀର ଦେଇଦେଲି। ତ କ୍ଷୀର ଆମେ ସେତିକି ଦେବା ଯେମିତି ଆମର ଗୋଟେ ଭଲ ବେଟର୍ଟା ହେବ। କେକ୍ ପାଇଁ ଯେମିତି ବେଟର୍ ଦରକାର, ନା ବହୁତ ଗାଢ଼ା ନା ବହୁତ ପତଳା। ତ କ୍ଷୀରର କ୍ୱାଣ୍ଟିଟି ଅଳ୍ପ ଅଳ୍ପ ଦେଇକି ଆପଣ ଆଡ଼ଜଷ୍ଟ କରିବେ। ଏକାଥରେ ଦେଲେ ଆମେ ଜାଣିପାରିବାନି, ହୁଏତ ପତଳା ବି ହେଇପାରେ। ତେଣୁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ତାକୁ ମିକ୍ସ ଏମିତି ବୁଲେଇବା। ତ ଏଠି ଆପଣଙ୍କୁ ହ୍ୱିକ୍ସ ଦରକାର ନାହିଁ କି ଫୋକ୍ ଦରକାର ନାହିଁ, କାରଣ ଏଇଟା ଆମେ ପେଶି ଦେଇଛେ ଯେହେତୁ, ତେଣୁ ଚାମଚ, ନର୍ମାଲ୍ ଚାମଚରେ ବି ଇଏ ମିକ୍ସ ହେଇଯିବ। ତ ଏଇଟା କମ୍ ସମୟରେ ବି ହେଇଯାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥାଏ। ତେଣୁ ଭିଡ଼ିଓଟିକୁ ସ୍କିପ୍ ବିଲକୁଲ ବି କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ହି ଟେଷ୍ଟି ହେଇଥାଏ। ଏଠି ଦେଖନ୍ତୁ, ମିକ୍ସ ହେଇଗଲା ଆମର। ଏଠି ଭଲସେ ମିକ୍ସ ହେଇସାରିଲା ପରେ ଆମେ ପକାଇଦେବା ଲାଷ୍ଟରେ ଇନୋ। ଇନୋ ପକାଇକି ମିକ୍ସ କରିଦେବା। ବହୁତ ଇନୋ ପକାଇ ସାରିଲା ପରେ ବହୁତ ମିକ୍ସ କରିବାନି, ଅଳ୍ପ ମିକ୍ସ କରିକି ତାକୁ ଏମିତି ଖାଲି ହାଲକା ମିକ୍ସ କରିବା। ଆଉ ଇନୋଟା ସେତେବେଳେ ପକାଇବେ ଯେତେବେଳେ ଆପଣଙ୍କ ପାଣି ପୁରା ଫୁଟୁଥିବ, ଗରମ ହେଇଯାଇଥିବ, ସେଇ ସମୟରେ ହିଁ ଇନୋଟା ଆପଣ ମିକ୍ସ କରିବେ। ତ ଏଇଠି ମୁଁ ତେଲ ଟିକେ ଦେଇଦେଉଛି, ରିଫାଇନ୍ ତେଲ, କି ଆପଣ ଚାହିଁଲେ ମେଲ୍ଟେଡ଼ ବଟର୍ ବି ଦେଇପାରିବେ। ଆଉ ଟିକେ ଟେଷ୍ଟ ପାଇଁ ମୁଁ ଖାଲି ରିଫାଇନ୍ ତେଲ ଦେଉଛି, ତାକି ଆମର କେକ୍ଟା ଭଲସେ ବାହାରି ପାରିବ। ଏଠି ଦେଇଦେବା। ଦେଖିପାରୁଥିବେ, ବଢ଼ିଆ କେକ୍ଟା ହେବ। ବାସ୍ନା ତ ଠିକ୍ ହେଉଛି, ଏବେ ଜଣାପଡ଼ିନି ବାସ୍ନାଟା। ତ ଯେତେବେଳେ ପୁରା ହେଇସାରିବ, ଭଲ ବାସ୍ନାଟା ହେବ। କଷ୍ଟର୍ଡ଼ ପାଉଡ଼ର ଦେବେନି ଯଦି, ତାହେଲେ ଆପଣ ଭାନିଲା ଏସେନ୍ସର ଡ୍ରପ୍ ବି ପକାଇ ପାରିବେ ଏଠି। ଯେହେତୁ କଷ୍ଟର୍ଡ଼ଟା ଭାନିଲା ଏସେନ୍ସର ଥିଲା, ତେଣୁ ମୁଁ ଆଉ ଡ୍ରପ୍ ପକାଇନି। ଏଠି ଦେଖ, ଗରମ ପାଣି ପୁରା ଆମର ଏମିତି ଗରମ ହେଇଯିବ। ଆଉ ଏଇଠି ମୁଁ ଏବେ ଦେଇଦେବି। ଗରମ ଆଗରୁ କରିକି ରଖିଦେଇଥିଲି, ତ ଛାଡ଼ି ଦେଇଥିଲି, ଏବେ ଆପଣ ଦେଇଦେବେ ଏଠି ଆମର ବେଟର୍କୁ। ଏବେ ଘୋଡ଼େଇ ଦେବା 25 ମିନିଟ୍ ପର୍ଯ୍ୟନ୍ତ। 20ରୁ 25 ମିନିଟ୍ ଭିତରେ ଇଏ ଭଲସେ ଫୁଲିଯାଏ, ତ ଭଲସେ ହେଇଯିବ। ଆମ ସୁଜି ପଡ଼ିଛି ଯେହେତୁ, ସେ ଭଲସେ ହେଇଯାଏ। ତ ଏଠି 25 ମିନିଟ୍ ପରେ ମୁଁ ଚେକ୍ କରିବି ଆମ କେକ୍ଟା ଆକ୍ଚୁଆଲି ହେଇଛି କି ବି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଫୁଲି ଯାଇଛି, ଦେଖିପାରୁଥିବେ। ବହୁତ ହି ସୁନ୍ଦର କଲର୍ ବି ଆସିଛି, ଫୁଲି ବି ଯାଇଛି। ତ ଟିକେ ଟେଷ୍ଟ କରିଦେବା, କେମିତି ଟୁଥପିକ୍ରେ ଟିକେ ଟେଷ୍ଟ କରିଦେବା ସେ ଆକ୍ଚୁଆଲି ଆମର ହେଇଛି କି ନାହିଁ। ସେଣ୍ଟରରେ ଟିକେ ଏମିତି ପ୍ରେସ୍ କରିଦେବା, ଆଉ ଯଦି କାଠିରେ ଲାଗିବନି କେକ୍, ତାହେଲେ ହେଇଯାଇଛି। ତ ଏଠି କେକ୍ ଆମର ଏକଦମ ହେଇଯାଇଛି, କ୍ଲିନ୍ ହେଇକି ଆମର ଟୁଥପିକ୍ ବାହାରିଲା। ତେଣୁ ଆପଣ ଜାଣିଯିବେ ଏଠି ହେଇଯାଇଛି। ତ ୟାକୁ ଏବେ ଏମିତି ଛାଡ଼ିଦେବା, ଗରମ ଗରମ ତାକୁ ଆଣିବାନି। ଏମିତି ଏଇଠି ଗ୍ୟାସ୍ଟା ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ସେ ଯେତେବେଳେ ପୁରା ଥଣ୍ଡା ହେଇଯିବ, ଏଠି ଛାଡ଼ିଦେବା। ତେଣୁ ମୁଁ ଏଇଠି ଗୋଟେ କଭର୍ ରଖିଦେଉଥିଲି। କଭର୍ ରଖି ସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବି। ଆଉ ପୁରା ଥଣ୍ଡା ହେଲା ପରେ ହିଁ, କମ୍ସେ କମ୍ ଅଧ ଘଣ୍ଟେ ପରେ, ଅଧଘଣ୍ଟେ ବି ନୁହଁ, ପୁରା ଘଣ୍ଟେ ପରେ, ପୁରା ଯେତେବେଳେ ପୁରା ଥଣ୍ଡା କୁଲ୍ ହେଇଯିବ, ସେତେବେଳେ ଆମେ ତାକୁ ପ୍ଲେଟ୍କୁ କାଢ଼ିବା, ନହେଲେ ସେ ଭାଙ୍ଗିଯିବ। ତ ତାକୁ ପୁରା ଥଣ୍ଡା ହେଲା ପରେ ହିଁ ଚାକୁରେ ତାକୁ, ପତଳା ଚାକୁରେ ଏମିତି ସାଇଡ଼୍ରୁ ଟିକେ ଛଡ଼େଇ ନେବା, ତାକି କେକ୍ଟା ଆମର ଇଜିଲି ବାହାରି ପାରିବ ପ୍ଲେଟ୍କୁ। ଆଉ ସାଇଡ଼୍ରେ ଏମିତି କରାହେଉଛି, ମାନେ ଛୁରୀ ଟିକେ ଟିକେ ଯେଉଁ ଲାଖିକି ଥାଏ, ତ ତାକୁ ଛଡ଼ା ହେଉଛି। ଆରାମସେ ପ୍ରୋସେସଟା କରିବେ ଧୀରେ ଧୀରେ। କେକ୍ଟା ବହୁତ ହି ବଢ଼ିଆ ସଫ୍ଟ ହେଇଛି, ଫୁଲିକି ଅଛି। ଆଉ ତରତରେ କଲେ କ'ଣ କି ଭାଙ୍ଗିଯିବ, ତେଣୁ ପେସେନ୍ସର ସହିତ ଧୀରେ ଧୀରେ ଆରାମସେ ତା ସାଇଡ଼୍ ଗୁଡ଼ାକ ଏମିତି ଖୋଲିବେ ଏଇ ଟାଇପ୍ର। ତ ଥାଳିକୁ ଏବେ ଓଲଟେଇ ଦେବା, ପାଲଟେଇ ଦେଇକି ଏମିତି ଦେଖିପାରୁଥିବେ, ଏଇ ଟାଇପ୍ର ହିଁ ଯେମିତି ମୁଁ ଦେଖାଉଛି ସେମିତି କଲା ପରେ ଟିକେ ଟେପିଂ କରିବା ଅଛି। ସେ ଖୋଲୁନଥିଲା, ତ ମୁଁ ଆଉ ଟିକେ ତଳ ପଟୁ ଟିକେ ବେଶୀ ଚିପକେଇକି ଥିଲା, ତ ଏମିତି ଆଉ ଟିକେ ଟେପ୍ କରିଦେଲି, ସେ ଖୋଲିଯିବ। ନହେଲେ ବଟର୍ ପେପର୍ରେ ଦେଲେ ସେ ଇଜିଲି ଆହୁରି ବାହାରିଯିବ। ମୁଁ ଯେହେତୁ ବଟର୍ ପେପର୍ ଦେଇନଥିଲି। ତ ଦେଖନ୍ତୁ, ବଢ଼ିଆ ସେ କେକ୍ଟା ବି ଆମର ବାହାରିଗଲା, ବଢ଼ିଆ ହେଇଛି। ଆମର ଯେଉଁ ଟୁଟି ଫ୍ରୁଟି ପକାଇଥିଲେ, ସେଇଟା ବି ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, କେକ୍ ଆମର ପୁରା ସଫ୍ଟ ହେଇଛି ଆଉ ବଢ଼ିଆଟେ ହେଇଛି। ଆଉ ଧ୍ୟାନ ରଖିବେ, ଥଣ୍ଡା ହେଲା ପରେ ହିଁ କେକ୍କୁ କାଢ଼ିବେ। ତ ଗରମ ଗରମ କାଢ଼ିଲେ ସେ ଭାଙ୍ଗିଯିବ ଆଉ ସେପ୍ ବି ଆସିବନି। ତ ୟାକୁ ଏବେ ମୁଁ କଟ୍ କରିକି ଦେଖେଇବି। ଗୋଟେ ପିସ୍ କଟ୍ କରିଦେଉଛି ପୁରା, ତାପରେ ଦେଖେଇବା। ତ।
ତେଣୁ ତାକୁ ଆରାମସେ ଆମେ ଏବେ କଟ୍ କରିନେବା। ଦେଖିପାରୁଥିଲେ, ବହୁତ ସଫ୍ଟ ଅଛି, ତେଣୁ କେକ୍ ଆମର ଇଜିଲି କଟ୍ ହେଇଯାଉଛି। କେକ୍ ଭଲସେ ଫୁଲି ନଥିଲେ କି ଠିକ୍ସେ ସିଝି ନଥିଲେ ସେ ଭଲସେ କଟିଂ ବି ହେଇପାରିବନି। ଏମିତି ମୁଁ ସ୍କୋୟାର ସାଇଜ୍ର କଟ୍ କରିନେଉଛି। ତ ଗୋଟେ ପିସ୍ ଏଇଠୁ କାଢ଼ିକି ଦେଖାଇ ଦେଉଛି। ଭିତରୁ ଦେଖିପାରୁଥିବେ, କେକ୍ଟା ଆମର କେତେ ବଢ଼ିଆ ହେଇଛି। ଖଜୁରରେ ବହୁତ ହି ଟେଷ୍ଟ ହେଇଛି, ଯେଉଁଥିରେ ଚିନି କି ଗୁଡ଼ କିଛି ବି ପଡ଼ିନି। ତ ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।